ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 1 2022-23, ନବମ ଶ୍ରେଣୀ, କପିରାଇଟ୍ ଟୁ ଓସ୍ତା, ଓଡ଼ିଆର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍କୁ ଆମେ ଆଲୋଚନା କରିବା। ତ ପିଲା, ଆଲୋଚନା କରିବା ପୂର୍ବରୁ ତୁମକୁ ମୁଁ କହି ରଖିବି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ତ ପିଲେ, ପ୍ରଥମେ ଆମକୁ ଅନ୍ୟ ରେକର୍ଡ଼ସ୍ ପରି, ପୋର୍ଟଫୋଲିଓ ପରି ଆମକୁ କଭର୍ ପେଜ୍ ହିଁ କରିବାକୁ ପଡ଼ିଥାଏ। ପ୍ରଥମେ କଭର୍ ପେଜ୍ ହିଁ କରିବ। କଭର୍ ପେଜ୍କୁ ଟିକେ ଡିଜାଇନିଂ କରିବ। ଏଠି ଗୋଟେ ମଡ଼େଲ୍ ଜଷ୍ଟ ଦିଆଯାଇଛି, ତୁମେ ଏଠୁ ସୁନ୍ଦର ଚିତ୍ର ନିଜେ ଆଙ୍କିପାରିବ। ଆଉ ଯେତେ ଏଠି କଲରଫୁଲ୍ କଲେ ଟିକେ ଭଲ ହେବ, ଇମ୍ପ୍ରେସିଭ୍ ହେବ, ସାର୍ମାନେ ଟିକେ ଖୁସି ହେବେ। ତେଣୁ ତୁମେ ପୋର୍ଟଫୋଲିଓ ପରି ସୁନ୍ଦର ଚିତ୍ରଟି ଆଗ ଆଙ୍କିକି କଭର୍ ପେଜ୍ କରିବ। କଭର୍ ପେଜ୍ ପରେ ତୁମେ ସୂଚୀପତ୍ର ଲେଖିବ। ସୂଚୀପତ୍ର ପରେ ଏଇ ସୂଚୀପତ୍ରରେ ତୁମେ ପ୍ରଶ୍ନ ଲେଖିବ ଏବଂ ଯାହା ବିଷୟ ଲେଖିବ, ବିଷୟ ଅନୁସାରେ ପ୍ରଶ୍ନ ଲେଖିବ ଏବଂ ତାପରେ ପରେ ତୁମେ ନିଜ ବିଷୟରେ ବା ଏବାଉଟ୍ ମି ଲେଖିବ। ଏମିତି 3 ପେଜ୍ ଲେଖିସାରିବା ପରେ ତୁମେ ଯାଇ ମେନ୍ କୋଶ୍ଚିନ୍କି ଯିବ। ଯେହେତୁ ତୁମେ ନବମ ଶ୍ରେଣୀ ପିଲା, ତେଣୁ ତୁମକୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି। ତୁମେ ପ୍ରଥମ ପ୍ରଥମ କରି ଏ ରେକର୍ଡ଼ ସବୁ ପ୍ରସ୍ତୁତ କରୁଛ। ଦେଖ, ବର୍ତ୍ତମାନ ଗୋଟେ ଡିଜାଇନିଂ ଆମେ କରିସାରିଲେ, ତୁମେ ଏମିତି କରିନେବ। ତାପରେ ଆମେ ଆସିଲେ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ ପ୍ରଶ୍ନକୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରିବାର ସମ୍ପର୍କରେ କିଛି ସୂଚନା ଆମେ ଦେବା। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ପରିବାର ସମ୍ପର୍କରେ କିଛି ଲେଖ। ତେଣୁ ଆମେ ଯାହା ପଢ଼ିଛେ, ଆମ ବହିରୁ ପଢ଼ିଛେ, ସେ ବିଷୟରୁ ତଥା ବାହାରୁ ମଧ୍ୟ ଆକୁ ଆମେ ସଂଗ୍ରହ କରି ଲେଖିବାକୁ ପଡ଼ିବ। କାରଣ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ଅର୍ଥ ହେଉଛି ତୁମେ ଅଧିକ ତଥ୍ୟ ବାହାରୁ ସଂଗ୍ରହ କରିବ। ଆଚ୍ଛା, ଦେଖ କେମିତି ଲେଖା ହେଇଛି। କାନ୍ତ କବି ଲକ୍ଷ୍ମୀକାନ୍ତ ଥିଲେ ଏକାଧାରରେ କବି, କଥାକାର, ପ୍ରାବନ୍ଧିକ, ନାଟ୍ୟକାର, ଶିଶୁ ସାହିତ୍ୟିକ ଓ ହାସ୍ୟରସର ସ୍ରଷ୍ଟା। ଏହି ବହୁମୁଖୀ ପ୍ରତିଭାର ଜନକ ଥିଲେ ବାଲେଶ୍ୱର ଜିଲ୍ଲାର ତାଳପଦା ଗ୍ରାମର ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଲକ୍ଷ୍ମୀକାନ୍ତ ମହାପାତ୍ର। ସେତେବେଳେ ସେ ବାଲେଶ୍ୱର ଜିଲ୍ଲା ଥିଲା, ତେଣୁ ଏମିତି ଲେଖାଯାଇଥିଲା। ଏହି ବହୁମୁଖୀ ପ୍ରତିଭାର ଜନକ ଥିଲେ ବାଲେଶ୍ୱର ଜିଲ୍ଲାର ତାଳପଦା ଗ୍ରାମର ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମାତା ରାଧାମଣି ଦେବୀଙ୍କ ଗର୍ଭରୁ କଟକର ଧୂଆଁପତ୍ରିଆ ଗଳିସ୍ଥ ବାସଗୃହରେ 1888 ମସିହାରେ ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କର ଚାରି ଭାଇ ଓ ଆଠଟି ଭଉଣୀ ଥିଲେ। ଭାଇମାନେ ହେଲେ ଲକ୍ଷ୍ମୀକାନ୍ତ, ସୀତାକାନ୍ତ, କମଳାକାନ୍ତ ଓ ଶ୍ରୀକାନ୍ତ। ଏ ଭାଇମାନଙ୍କର ଏସବୁ ହେଲା ନାଁ। ଲକ୍ଷ୍ମୀକାନ୍ତ ସୁନହଟର ଜମିଦାର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କୁ ସହଧର୍ମିଣୀ ରୂପେ ପାଇଥିଲେ। ମାନେ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଲବଙ୍ଗଲତା। ଆଚ୍ଛା, ପିଲାଟି ଦିନରୁ ସେ ଅତି ଅଲ୍ଲଳରେ ବଢ଼ିଥିଲେ। ତାଙ୍କର ଅଧିକାଂଶ ସମୟ ମାମୁଁ ଘରେ କଟିଥିବାରୁ ଟିକେ ଚଗଲା ଥିଲେ। ଚଗଲା ଥିଲେ ବୋଲି ତାଙ୍କ ପରି ତୁମେ ଚଗଲା ହେବନି ପିଲେ। ଆଚ୍ଛା, ସେ ଚଗଲା ଥିଲେ ସତ, କିନ୍ତୁ ତାପରେ ସେ ବହୁତ ପ୍ରତିଭାର ଅଧିକାରୀ ହୋଇଥିଲେ। ଆଚ୍ଛା, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ। ପିଲା, ଏଠି କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ସବଜେକ୍ଟରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ତୁମେ ପାଇଯାଇପାରିବ। ଏବେ ପିଲା, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, କୃଷ୍ଣ ପ୍ରାଣା ଯଶୋଦାଙ୍କ ସମ୍ପର୍କରେ ଅନ୍ୟ କବିଙ୍କର ଲେଖାକୁ ସଂଗ୍ରହ କରି ଲେଖ। ଏଠି ଗୋଟେ ସୁନ୍ଦର ଲେଖା ତୁମ ଆଗରେ ମୁଁ ଉପସ୍ଥାପନା କରିବି, ଯାହାର ଲେଖକ ହେଉଛନ୍ତି ପ୍ରଫୁଲ୍ଲ କୁମାର କର, ଯିଏକି ଜଣେ ବହୁତ ବଡ଼ ସଙ୍ଗୀତ ଶିଳ୍ପୀ। ଦେଖ, ସେ କେତେ ସୁନ୍ଦର ଲେଖିଛନ୍ତି। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ଅନ୍ତ ଚିରିଜାତ କରିନୁ ସିନାଲୋ ତୋ ରଙ୍କରତନ ପାଇଁ, ପୁତ୍ର ସ୍ନେହେ ହେଲୁ ବାଇ। ଯତନେ ପିନ୍ଧାଉ ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଇ ବୋଲାଇ ଭୁଞ୍ଜାଉ ବାଳକୁ, ଅଧରେ ଲବଣୀ ସର। ଅତି ଚମତ୍କାର ରଚନା। ଆଖିରୁ ଉହାଡ଼ ହେଲେ ତ କୁମର, ଅଧୀର ହେଉ ତୁ ଧୀରେ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ବିଧିର ବିଧାନ ମାନି ଶ୍ୟାମଘନ ଗଲେ ଯେବେ ମଧୁପୁରେ, ବିକଳେ ମାତା ଗୋ କାନ୍ଦିଲୁ ବାହୁନି, ପୁତ୍ର ରହିଗଲା ଦୂରେ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ଅତି ସୁନ୍ଦର ରଚନା। ତ ଏମିତି ତୁମେ ରଚନା ସଂଗ୍ରହ କରି ଆଉ ବାହାରୁ ମଧ୍ୟ ଲେଖିପାରିବ।
ଆଉ ପିଲେ, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।